ପୀଡ଼ିତଙ୍କ ପାଖରେ ଏସସି ଓ ଏସଟି ମନ୍ତ୍ରୀ ଜଗନ୍ନାଥ ସାରକା ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗତକାଲି ଗଜପତି ଜିଲ୍ଲା ଅନ୍ତର୍ଗତ ବଡ଼ କଳାକୋଟ ପଞ୍ଚାୟତର କୁଜଙ୍ଗ ଓ ତିତିସିଂ ଗ୍ରାମରେ ପାହାଡ଼ ଅତଡ଼ା ଖସି ବହୁ ଘର ସହ ଗୃହପାଳିତ ପଶୁଙ୍କ ମୃତ୍ୟୁ ଘଟିଥିଲା।
ଭୀଷଣ ହେଲା 7ଟା ବେଳକୁ ହେଲେ ସବୁ ଧ୍ୱଂସ ହେଲା, ଘର ଭିତରେ ସବୁ ନେଲା, ଆଉ କିଛି ନାହିଁ, ଖାଇବାକୁ ମଧ୍ୟ ନାହିଁ, ଲୁଗା ବି ନାହିଁ, ଶାଢ଼ୀ ବି ନାହିଁ, ସବୁ ଟଙ୍କା ବି ନାହିଁ, ସବୁ ସରିଲା। ଅସୁବିଧାରେ ସବୁ। ସେଟା ପାଇଁ ଜାଗା ବି ନାହିଁ, ରହିବାକୁ ହେବ ନାହିଁ ଏଠି।
ଯଦି
ସବୁ ଝରଣ ହେଲା, ସବୁ ପାଣି ଆସୁଛି, ଆଉ ଜାଗା ନାହିଁ। ଆମେ ସେମିତି ସେଠି ରହିଲେ ମୋର ବି ହେବ ନାହିଁ। ସେଟା ପାଇଁ ସରକାର ଜାଗା ମାଗିବା, ଜାଗା କୋଉଠି ଦେବ ସେଠିକି ଯିବା।
ସାର୍, କାଲି ହଠାତ୍ 7:15 ବେଳକୁ ପାହାଡ଼ ଖସି ସବୁ ଘର ଯାକ ନଷ୍ଟ ହେଇଛି। ଏମିତି ପୂର୍ବରୁ ଆମେ ଜାଣିନଥିଲୁ ଏମିତି ପାହାଡ଼ ଖସିବ ବୋଲିକି। ଆଗରୁ ରହି ଆସିଛନ୍ତି, ଆମେ ରହିଛୁ, ହେଲେ ମଧ୍ୟ ଏବେ ହଠାତ୍ରେ ଏମିତି ବଡ଼ ବଡ଼ ପଥର ଖସି ଘର, ଜନ୍ତୁ, ଛେଳି, କୁକୁଡ଼ା, ଗୋରୁ ସବୁ ଜିନିଷ, ଘର ପତ୍ର ସବୁ ଯାହା ନଷ୍ଟ ହେଇଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏଇ ଜାଗା ରହିବା ପାଇଁ ଆମେ ବହୁତ ଡର, କାହିଁକି ନା ଆଉ କାଳେ ପାହାଡ଼ରୁ ଖସିବ, ସେଥିପାଇଁ ଡର। ସେଥିପାଇଁ ଅନୁରୋଧ ସାର୍, ସବୁ ଏଇ ସାହିରେ 75 ଘର ନା କେତେ ସାହିରେ ସବୁ ଅଛି ସାର୍।
କେତେ ଘର ତମର ନଷ୍ଟ ହେଇଛି?
ସେଥିପାଇଁ 75 ଘର ଅଲଗା ଜାଗା ସରକାର ଯଦି ଆମକୁ ଥଇଥାନ କରିପାରିବ, ତାହେଲେ ଆମର।
ଇଏ ତମର ଯେତିକି ଗୋରୁ ଗାଈ ମରିଛ, କେତେ ଗୋରୁ ଗାଈ ଏମିତି ମରିଛନ୍ତି?
ପ୍ରାୟ ଛେଳି ହେଉଛି 150 କେତେ ମରିଛି ସାର୍।
ଗାଈ?
ଗାଈ ଗୋରୁ 100 ଭିତରେ ମରିଛି ସାର୍।
ଆଉ ଯଦି ସରକାର ତମକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଚାହିଁବେ, ତମେ ଯିବ କି?
ହଁ ସାର୍, ଯଦି ଆମକୁ ପ୍ଲେନ୍ ଏରିଆରେ ଯଦି ଦେବ, ସେଟା ଅନୁରୋଧ କରୁଛୁ ସାର୍। ଏଠି ଆମେ ଆଉ ରହିପାରିବୁ ନାହିଁ, ଆମର ଡର ଭୟ ପଶିଗଲା, ଆଉ କେମିତି ରହିବୁ? ଆଉ ବର୍ଷା ହେଲେ ଆମେ ଶୋଇପାରୁନୁ, ବସି ଡର, ରାତିରେ ବର୍ଷା ଆସୁଛି, ଡର ପାଇଁ ଅନୁରୋଧ ସରକାର।
ଅଞ୍ଚଳବାସୀ ଜୀବନ ହାରି ନଥିଲେ ମଧ୍ୟ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ଏହି ଘଟଣା ପରେ ତୁରନ୍ତ ସ୍ଥାନୀୟ ଲୋକ ଓ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଏସସି ଓ ଏସଟି ମନ୍ତ୍ରୀ ଜଗନ୍ନାଥ ସାରକା ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଅନୁପମ ଶାହ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ପିଡିଡିଆରଡି ଚଞ୍ଚଳ ରାଣା, ବ୍ଲକ ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗ ଏବଂ ଜିଲ୍ଲା ଓ ବ୍ଲକର ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରି ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପମାନ ନେଇଥିଲେ। ଘଟଣା ପରେ ପୀଡ଼ିତମାନଙ୍କୁ ନିକଟସ୍ଥ ଚର୍ଚ୍ଚ ଓ ଅଙ୍ଗନବାଡ଼ିରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ସହ ସମସ୍ତ ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ଆଜି ଉକ୍ତ ଚର୍ଚ୍ଚଠାରେ ଏକ ସଭା କରି ପୀଡ଼ିତଙ୍କ ଦୁଃଖ ବୁଝିଥିଲେ ମାନ୍ୟବର ମନ୍ତ୍ରୀ, ସାଂସଦ ଓ ଜିଲ୍ଲା ପ୍ରଶାସନ।
କାଲି ଯେଉଁ ଲଗାଣ ବର୍ଷା ଦ୍ୱାରା ଆମର ଯେଉଁ ଗାଁଟା ପୁରା ଟୋଟାଲି ନଷ୍ଟ ହେଇଯାଇଛି, ସେଠିକି ଆମେ ଯାଇଥିଲୁ, ଆପଣ ତ ଦେଖିଛନ୍ତି, ସମସ୍ତେ ବି ଯାଇଥିଲେ। ଏକଦମ ଏତେ ଦିନ ବର୍ଷା ଯୋଗୁଁ ପୁରା ମାଟି ପଥର ଖସିକରି ସେ ଗାଁଟା ପୁରା ଧୂଳିସାତ ହେଇଗଲା।
କେତେ ଆମର ଘର ଯାଇଥିବ ଲୋକ?
ସେଠି ଆମର ଟୋଟାଲ 35 ଘର ଭିତରୁ 21 ଘର ଟୋଟାଲି ନଷ୍ଟ ହେଇଯାଇଛି ଏବଂ ସେ 21 ପରିବାରକୁ ଆଜି ଆମେ ବିଜୁ ପକ୍କା ଘର ମାଧ୍ୟମରେ ବି ଦେବାର ବ୍ୟବସ୍ଥା କରିସାରିଲୁ ଏବଂ ସରକାରଙ୍କ ରିଲିଫ କୋଡ଼ ଅନୁସାରେ ଯାହା କ୍ଷୟକ୍ଷତି ଆକଳନ କରି ଆମେ କିଛି ସରକାରଙ୍କ ତରଫରୁ ରିଲିଫ ଦେବାର ବ୍ୟବସ୍ଥା ବି କରାଯାଇଛି। ଏବଂ ସେ ଏବେ ପର୍ଯ୍ୟନ୍ତ ଯେହେତୁ ସମସ୍ତ ସେଠି ନଷ୍ଟ ହେଇଯାଇଛି, ତାଙ୍କୁ ସରକାରଙ୍କ ତରଫରୁ ବି କିଛି ଦେବାର ବ୍ୟବସ୍ଥା ବି କରାଯାଇଛି ଏବଂ ତାଙ୍କୁ ଯେଉଁ ଗାଁଟା ନଷ୍ଟ ହେଇଛି କି ଯେଉଁ ଗାଁ ନଷ୍ଟ ହେବାର ଆବଶ୍ୟକ ଭବିଷ୍ୟତରେ ଆଶଙ୍କା ରହିଛି, ସେମାନଙ୍କୁ ବି ନିବେଦନ କରୁଛୁ କି ଯେ ତଳେ କିଛି ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଇକରି ତଳେ ଯେମିତି ପ୍ଲେନ୍ ଜାଗା ରଖିବାର ବ୍ୟବସ୍ଥା।
ଆପଣ ବିଭାଗୀୟ ମନ୍ତ୍ରୀ ହିସାବରେ ସ୍ୱତନ୍ତ୍ର ଅନୁଦାନ କ'ଣ ଏମାନଙ୍କ ପାଇଁ ଇଏ କରିବେ?
ସ୍ୱତନ୍ତ୍ର ଅନୁଦାନ ତ ନିଶ୍ଚିତ ଭାବେ ହେବା କଥା ଯେ ବିଭାଗ ସହିତ ଆଲୋଚନା କରି କରି, ସରକାର ସହିତ ଆଲୋଚନା କରି କରି ତାଙ୍କ ବ୍ୟବସ୍ଥା ବି କରିବେ।
ତିତିଲି ବାତ୍ୟା ସମୟରେ ଯେଉଁ ଘଟଣା ଘଟିଥିଲା, ସେତେବେଳେ ତ ମୁଁ ଆସିଥିଲି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି। ତାପରେ ଏଇଟା ଗୋଟେ ଦ୍ୱିତୀୟ ବଡ଼ ଦୁର୍ଘଟଣା ଘଟିଛି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଘଟିଛି, କିନ୍ତୁ ସବୁଠୁ ବଡ଼ କଥା ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା, ଜିରୋ କ୍ୟାଜୁଆଲିଟି ହେଇଛି, ସେଟା ଗୋଟେ ଈଶ୍ୱରଙ୍କୁ ଧନ୍ୟବାଦ। ଏବଂ ତାଙ୍କର ଯେଉଁ ମାନେ ସମ୍ପତ୍ତି ନଷ୍ଟ ହେଇଛି, ଘର ଦ୍ୱାର କୁହନ୍ତୁ, ସଞ୍ଚୟ କରିଥିବା ପଇସା ପତ୍ର, ସୁନା ରୂପା ଟଙ୍କା ଯାହା ସବୁ ନଷ୍ଟ ହେଇଛି, ତାହା ତ ଅପୂରଣୀୟ କ୍ଷତି ହେଇଛି।
କିନ୍ତୁ ସରକାରଙ୍କ ତରଫରୁ ଯେତିକି ସାହାଯ୍ୟ କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ତୁରନ୍ତ ତତ୍ପରତା ପ୍ରକାଶ କରିଛି, ତୁରନ୍ତ ଆସି ପହଞ୍ଚିଛି ଏବଂ ସେମାନଙ୍କର ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତର କରି ସେମାନେ ଖାଇବା, ପିଇବା, ରହିବା ବ୍ୟବସ୍ଥା କରିଛି ଏବଂ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଯାହା ଯାହା ଥଇଥାନର ବ୍ୟବସ୍ଥା ଅଛି, ତାକୁ ସେ ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ କ୍ଷତିଗ୍ରସ୍ତ 21 ଜଣ ପୀଡ଼ିତଙ୍କୁ ବିଜୁ ପକ୍କା ଘର ଯୋଜନାର ୱାର୍କ ଅର୍ଡର, ଘରୋଇ ଉପକରଣ ନିମନ୍ତେ 1,05,000 ଟଙ୍କା, ବସ୍ତ୍ର ବାସନକୁସନ ନିମନ୍ତେ ପ୍ରତ୍ୟେକଙ୍କୁ 3800 ଟଙ୍କା ପ୍ରଦାନ କରିଥିଲା ଜିଲ୍ଲା ପ୍ରଶାସନ।
ଆମ ଗ୍ରାମରେ, କୁଳଙ୍ଗ ଗ୍ରାମରେ କାଲି ଜବର ପାହାନ୍ତିଆ 3ଟାରୁ ବର୍ଷା ଜବର ହେଲା। ହେଲେ ଆମେ ତ ସେଜରେ ଥିଲୁ, ସେ ସମୟରେ ଆମେ କିଛି ଜାଣିନଥିଲୁ। ସେ ପାହାଡ଼ ଉପରେ ଗୋଟେ ଶବ୍ଦ ହେଇକି ଗୋଟେ ନିଆଁ ଜଳିକି ଉପରେ ଉଠିଲା, ତା ସହିତ ଧୂଆଁ ବି ଉଠିଲା। ତାପରେ ପାଣି ପୁରା ଧଡ଼ା ହେଇକି ଆସିଲା, ଧଡ଼ା ହେଇକି ପୁରା ସେ ପାହାଡ଼ରୁ ଯେଉଁ ପ୍ରକାର ଭିତରେ କୁଡ଼ିକି ଆସିଲା, ପତ୍ର ସବୁ କିଛି ଗଛଲତା ନେଇକି ଆଇଲା। ତାପରେ ସେ ଘର ତ ଯାହା ଆକ୍ରମଣ ହେଲା 20ରୁ ଉର୍ଦ୍ଧ୍ୱ ହେଇଛି। ତା ସହିତ ଖାଇବାର ବ୍ୟବସ୍ଥା ସବୁ କିଛି ପ୍ରଶାସକମାନେ ଆସିକି ଏ ଚର୍ଚ୍ଚ ଘର ସାମ୍ନାରେ ଶୋଇବାକୁ ସୁଯୋଗ ଦେଇଛନ୍ତି। ତାଙ୍କ ବି ସାକ୍ଷାତରେ ଥିଲେ ଆମେ। ତାପରେ ଆମେ ବି ତ ଏଠି ଶୋଇବାକୁ ବି କୁଆଡ଼େ ଯାଇନୁ, କୁଗରେ ଯାଇନୁ, ଏଠି ଏକାଠି ଗାଁ ସାରା ଲୋକ ଏଠି ଶୋଇଲୁ। ତାପରେ ଖାଇବା ପିଇବା ସବୁ କିଛି ଦେଲେ। ମନ୍ତ୍ରୀ ଆଜି ତ ଦେଇଛନ୍ତି, ଯେଉଁ ଘର କରିବା ପାଇଁ ୱାର୍କ କାର୍ଡ଼ ଦେଇଛନ୍ତି, ଏତିକି ଆମେ ଖୁସି। ତା ସହିତ ଆମେ ଏତିକି ଆଉ ସୁବିଧା ଚାହୁଁଛୁ, ଗୋଟେ ସମତଳ ଏରିଆକୁ ନେଇକି ଆମକୁ ଜାଗା ଦେଲେ ରହିବା ପାଇଁ ଆମେ ବହୁତ କିଛି ଖୁସି ହେବୁ।
ଏଥିସହ ସେମାନଙ୍କ ପାଇଁ ସବୁଦିନ ରନ୍ଧା ଖାଦ୍ୟ, ସ୍ୱତନ୍ତ୍ର ମେଡିକାଲ ଓ ଭେଟେନାରୀ ବ୍ୟବସ୍ଥା ସହ ବିଭିନ୍ନ ପ୍ରକାରର ପ୍ରଶାସନିକ ସହଯୋଗ ପାଇଁ ବ୍ୟବସ୍ଥା କରିଥିଲେ ଜିଲ୍ଲା ପ୍ରଶାସନ।
ଆପଣମାନଙ୍କୁ ଲକ୍ଷେ ଟଙ୍କା ଲେଖା ମିଳିବ ସେଥିରେ। ତା ଛଡ଼ା ପୁଣି ନୂଆ ଘର ତିଆରି କରିବା ପାଇଁ ଏବେ ଆମର 21ଟା ଘର ପାଇଁ ଆମେ ରେଡ଼ି କରିଛୁ। 21ଟା ଘରର ୱାର୍କ ଅର୍ଡ଼ର ଆପଣମାନେ ଆଜି ନେବେ। ଆଉ ତା ଛଡ଼ା ତାପରେ ଅନ୍ୟାନ୍ୟ ଆମର ଯେତିକି ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ନାହିଁ କିନ୍ତୁ ତଳକୁ ସିଫ୍ଟ ହେବା ପାଇଁ ଚାହିଁବେ, ଆମେ ଗୋଟେ ଜାଗାଟେ ଦେଖିବା, ଗୋଟେ ସେଫ୍ ଜାଗା ଦେଖିବା, ଟିକେ ସମତଳ ଅଞ୍ଚଳ ଯେମିତି ଥିବ, ଯେଉଁଥିରେ ଏମିତି ପ୍ରାକୃତିକ ଅସୁବିଧା ଯେମିତି ହେଉନଥିବ, ସେମିତି ଗୋଟେ ଜାଗା ଦେଖିବା। ଆଉ ସେଇଟା ଡିସାଇଡ଼୍ ହେଲା ପରେ ଆମେ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟାଦେଶ ଦେବୁ, ୱାର୍କ ଅର୍ଡ଼ର ଦେବୁ ଘର ତିଆରି କରିବା ପାଇଁ। ଆଉ ଏବେ ଆମର ଏଇ ଯେମିତି ବର୍ତ୍ତମାନ ଟେମ୍ପୋରାରୀ ଗୋଟେ ସେଲ୍ଟର ଆମର ଚାଲିଛି, ଆପଣମାନେ ରହୁଛନ୍ତି, ଆପଣମାନଙ୍କର ସୁବିଧା ହେବା ଯାଏଁ ଆମର ଏଠି ଆମର ରନ୍ଧା ଖାଦ୍ୟ ଆମର ଚାଲିବ। ଆମର ଗୋଟେ ସ୍ପେଶାଲ ଟିମ୍ ବ୍ଲକରୁ ଆସିକି ଏଠି ରହିବେ ଆପଣମାନଙ୍କର ମାନେ ଦେଖା ରଖା କରିବା ପାଇଁ। ମେଡ଼ିକାଲ ଟିମ୍ ଆସନ୍ତା ଗୋଟେ ସପ୍ତାହ ପାଇଁ ସବୁଦିନ ଆସିବେ, ଭେଟନାରୀ ଟିମ୍ ଆସନ୍ତା ଗୋଟେ ସପ୍ତାହ ପାଇଁ ସବୁଦିନ ଆସିବେ। ଆମର RWSS, ଯେଉଁଟା ଆପଣଙ୍କର ପିଇବା ପାଣି ଏବଂ ପରିମଳ ବ୍ୟବସ୍ଥା ଦେଖିବା ପାଇଁ ଗୋଟେ ଟିମ୍ ଏଠି ଆମର ରହିବେ। ଆଉ ତା ଛଡ଼ା ଆପଣମାନଙ୍କର ଆସବାବପତ୍ର, ତାପରେ ଲୁଗାପଟା, ରୋଷେଇ କରିବା ପାଇଁ ଆପଣଙ୍କର ଯେତିକି ବାସନ କୁସନ ସବୁ ରହିଯାଇଛି, ମା ମାନେ ସବୁ କାନ୍ଦୁଛନ୍ତି, ବହୁତ ଦୁଃଖ ଲାଗୁଛି। ତାରି ପାଇଁ ମଧ୍ୟ ଆମର ରିଲିଫ କୋଡ୍ ଅନୁସାରେ ଆମର ଆପଣମାନଙ୍କୁ ଲୁଗାପଟା ଏବଂ ବାସନକୁସନ ବାବଦକୁ ଯେତିକି ଟଙ୍କା ଆମର ଅଛି ଗଭର୍ଣ୍ଣମେଣ୍ଟର 3800 ଟଙ୍କା, ସେଇଟା ମଧ୍ୟ ଆମେ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେବୁ। ସେଇ ଦିଗରେ ସବ୍ କଲେକ୍ଟର ଏବଂ ତହସିଲଦାର ଅଲରେଡ଼ି ଲିଷ୍ଟ କରିଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଆମେ ଆସିକି ସେଇ ଆପଣମାନଙ୍କୁ ଦେବୁ ଏବଂ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେ ଦିନ ଯାଏ ଆପଣମାନଙ୍କର ବିଲକୁଲ ଠିକ୍ସେ ଆପଣ ମାନେ ରହିବା ଖାଇବା ବ୍ୟବସ୍ଥା ହେବ ନାହିଁ, ପ୍ରଶାସନ ଆପଣଙ୍କ ସହିତ ଅଛି।
ଏହି ସଭା ପରେ ପୀଡ଼ିତଙ୍କୁ ବସ୍ତ୍ର, ପାଉରୁଟି, ବିସ୍କୁଟ, କିଛି ଆବଶ୍ୟକ ସାମଗ୍ରୀ ମଧ୍ୟ ବଣ୍ଟା ଯାଇଥିଲା। ଏହି ଘଟଣାସ୍ଥଳକୁ ବିଭିନ୍ନ ରାଜନୀତି ଦଳର ନେତାମାନେ ଆସି ପୀଡ଼ିତଙ୍କ ଦୁଃଖ ବୁଝିଥିଲେ। AK 14 TV reporting, Paralakhemundi.